ଭୁବନେଶ୍ୱରରେ ବିଭିନ୍ନ ମିଠା ଦୋକାନରେ ବିଏମସିର ଖାଦ୍ୟ ନିରାପତ୍ତା ଟିମ୍ର ଚଢ଼ାଉ। ଚନ୍ଦ୍ରଶେଖରପୁର, ଡମଣା, ପଟିଆ କିଟ୍ ସମେତ 20ଟି ମିଠା ଦୋକାନରେ ଯାଞ୍ଚ କରିଛି ବିଏମସି ଫୁଡ୍ ସେଫ୍ଟି ଟିମ୍। କିଛି ମିଠା ଦୋକାନରେ ବାସି ଓ ଅସ୍ୱାସ୍ଥ୍ୟକର ପରିବେଶ ଥିବା ନେଇ ଦେଖିବାକୁ ପାଇଥିଲା ଟିମ୍। ସେହିଭଳି ଆଉ କିଛି ଦୋକାନରୁ ମିଠାର ମଧ୍ୟ ନମୁନା ସଂଗ୍ରହ କରିଛି ଟିମ୍। ମିଠାର ମାନ ଓ ଗୁଣବତ୍ତା ନେଇ ମିଠା ଦୋକାନୀଙ୍କୁ ଚେତାବନୀ ଦିଆଯାଇଛି। ଗତକାଲି ମଧ୍ୟ 16ରୁ ଅଧିକ ଦୋକାନରେ ମିଠାର ମାନ ନେଇ ଯାଞ୍ଚ କରିଥିଲା ଟିମ୍।
ଯେମିତି ପ୍ରତ୍ୟେକ ବର୍ଷ ଯାଞ୍ଚ ହୁଏ, ଆମେ ବିଭିନ୍ନ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଣ୍ଡରରେ ଥିବା ବିଭିନ୍ନ ଏରିଆକୁ ଗତକାଲିଠୁ ଯାଞ୍ଚ କରିଛୁ, ଯେଉଁଟା ଆମର ଫୁଡ଼ ସେଫ୍ଟି ଅଫିସର ମାନେ ଯାଞ୍ଚ ସମୟରେ କିଛି ଅନହାଇଜେନିକ୍ ବା ଷ୍ଟେଲ୍ ଖାଦ୍ୟ ପଦାର୍ଥ ତଥା ର ମେଟେରିଆଲ୍ସ ପାଇଛନ୍ତି, ତାକୁ ଡେଷ୍ଟ୍ରୟ ମଧ୍ୟ କରିଛନ୍ତି। ଏବଂ ଆମର ପ୍ରାୟ ଏରିଆ ଆମେ କଭର କରିକି ଲୋକମାନଙ୍କୁ ଅବଗତ କରେଇଛୁ, ଆୱାରନେସ୍ କରେଇଛୁ, ଯେମିତି ଲୋକମାନେ ଭଲ ଦୀପାବଳି ଉପଲକ୍ଷେ ସେଫ୍ ସୁଇଟ୍ସ ପାଇପାରିବେ ଏବଂ ହାଇଜେନିକ୍ ସୁଇଟ୍ସ ପାଇପାରିବେ।